ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟେ ଆରମ୍ଭ କରୁଛି। କେଉଁଦିନ ବି ମୁଁ ଏତେ ଜଲ୍ଦି ଉଠେନି, ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଛି, ତ ସେଥିପାଇଁ ଆଜି ମୁଁ ବ୍ଲଗ୍ ଆରମ୍ଭ କରିଦେଉଛି। ତ ଏବେ ଟାଇମ୍ ହେଇଛି 7ଟା ହେଇଗଲାଣି। ମୁଁ 6ଟା ବେଳୁ ଉଠିଗଲିଣି। ଆଉ ଏଠି ମୁଁ ଦେଖନ୍ତୁ, ଏଠି ମୁଁ ପାଣି ଟିକେ ଗରମ କରିନେଉଛି। ସକାଳୁ ମୋର ଟିକେ ଗରମ ପାଣି ପିଇବାର ଅଭ୍ୟାସ ଅଛି, ତ ଏଠି ପାଣି ଗରମ କରିନେଉଛି। ମୁଁ ପିଇବି, ହଜବେଣ୍ଡକୁ ବି ଦେବି। ଗୋଟେ ଗ୍ଲାସ୍ ପାଣି ତାଙ୍କୁ ଦେବି, ମୁଁ ଆଉ ଗୋଟେ ଗ୍ଲାସ୍ ପିଇବି। ଆଉ ତାପରେ ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଆପଣମାନଙ୍କୁ। ତ ତାହେଲେ ଚାଲନ୍ତୁ ଏବେ ଟିକେ ପାଣି ପିଇଦେବା, ଗରମ ପାଣି। ମୁଁ ଆଜି ଉପମା ବନେଇବି, ସେଥିପାଇଁ ଏଠି ମୁଁ କାଟିକି ରଖିଛି। ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍ ଆଉ ଟିକେ ଝୁଡ଼ଙ୍ଗ ବି କାଟିଛି। ଆଉ ଏପଟେ ମୁଁ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର କାଟିକି ରଖିଦେଇଛି। ତାପରେ ଏବେ ସୁଜି ଭାଜିବି, ଉପମା ଷ୍ଟାର୍ଟ କରିବି। ଏତିକି ସୁଜି ନେଇଗଲି ମୁଁ, ଆକୁ ଏବେ ଭାଜିବି ସୁଜିକୁ। ତ ଆମେ ଆଜି ଘରେ ସମସ୍ତେ ଉପମା ବ୍ରେକଫାଷ୍ଟ କରିବୁ, ସେଇଥିପାଇଁ ମୁଁ ଏତେ ଗୁଡ଼ିଏ ସୁଜି ନେଇଛି।
ସୁଜି ଭାଜି ହେଇଗଲା ପରେ ମୁଁ ରିଫାଇନ୍ ତେଲ ନେଇଗଲି। ତେଲ ତାତିଲେ ସେଥିରେ ଟିକେ ଜିରା ପକାଇଦେଲି। ଜିରା ପକାଇଲା ପରେ କଟା ପିଆଜ ପକାଇ ନେଲି। କଟା ପିଆଜକୁ ଟିକେ ମୁଁ ଭାଜିଦେବି, କଞ୍ଚା ଲଙ୍କା ବି ପକାଇ ନେଲି। ତ ଆକୁ ଟିକେ ଅଳ୍ପ ସମୟ ଫ୍ରାଏ କରିନେବି ମୁଁ। କଲା ପରେ ମୁଁ ସେଥିରେ ଯେଉଁ କାଟିକି କ୍ୟାପ୍ସିକମ୍, ଗାଜର ରଖିଥିଲି ତାକୁ ପକାଇଦେଲି। ପକାଇକି ତାକୁ ଭଲକି ଟିକେ ଭାଜିବି। ଭାଜିକି ଟିକେ ଘୋଡ଼େଇ ଦେବି, ଯେମିତି ସେ ଅଳ୍ପ ଅଳ୍ପ ସିଝିଯିବ। ତାପରେ ସିଝିଗଲା ପରେ ତାକୁ ଟିକେ ଏମିତି ଏପଟ ସେପଟ ଭଜା ଭଳିଆ ଖେଳେଇକି ଟିକେ ଭାଜି ନେବି। ଦେଖନ୍ତୁ, ଗାଜର ପଡ଼ିଛି ବୋଲି କେତେ କଲରଫୁଲ୍ ଦେଖାହେଉଛି। ଏବେ ମୁଁ ପୁରା ଭଜା ହେଇଗଲାଣି, ତା ଦେହରେ ପାଣି ଦେଇଦେବି। ପାଣି ଦେଇକି ଅନୁମାନ କରି ପାଣି ଦେବେ ଆପଣ ଯେଉଁ ଅନୁସାରେ ସୁଜି ନେଇଛନ୍ତି। ତାପରେ ପାଣି ଫୁଟିଲେ ସେଥିରେ ମୁଁ ସୁଜି ଭାଜିକି ଯେଉଁ ସୁଜି ରଖିଛି ତାକୁ ପକାଇ ନେବି। ପକାଇକି ତାକୁ ଟିକେ ଗ୍ୟାସ୍କୁ ସ୍ଲୋ କରି ତାକୁ ମୁଁ ଖେଳେଇ ନେବି। ଖେଳେଇକି ଯେମିତି ସୁଜି ମିଶିଯିବ ପାଣିରେ, ତାପରେ ତାକୁ ଘୋଡ଼େଇ ଦେବି। ଅଳ୍ପ ସମୟ ଘୋଡ଼େଇକିରି ପୁଣି ତାକୁ ଟିକେ କାଢ଼ି କାଢ଼ିକି ତାକୁ ଘାଣ୍ଟିବି। ବହୁତ କମ୍ ସମୟରେ ହେଇଯିବ। ତାକୁ ଟିକେ ଘୋଡ଼େଇକି ଦେଖନ୍ତୁ, ଏଠି ପୁରା ହେଇଗଲାଣି ସୁଜି ଉପମା। ଏମିତି ହିଁ ମୁଁ ଉପମା ବନାଏ। ଉପମା ରେଡ଼ି ହେଇଗଲା, ଏବେ ବ୍ରେକଫାଷ୍ଟ ହେବ। ଏବେ ଦେଖନ୍ତୁ, ଏଠି ମୁଁ ଟିକେ ବ୍ରେଡ଼୍ ସେକି ନେଉଛି। ଆକ୍ଚୁଆଲି ଝିଅ ଉପମା ଖାଇବନି, ତ ସେଥିପାଇଁ ତାକୁ ଟିକେ ବ୍ରେଡ଼୍ ଆମଲେଟ୍ କରିନେବି। ଅଣ୍ଡା ଅଛି, ଅଣ୍ଡାକୁ ଫେଣ୍ଟି ଦେଇଛି, ବ୍ରେଡ଼୍କୁ ସେକିଦେଲି। ତାପରେ ମୁଁ ଟିକେ ଅଣ୍ଡାକୁ ଗୋଳେଇକି ଅଣ୍ଡାରୁ ଲୁଣ ପକାଇ ଗୋଳେଇ ନେବି। ଗୋଳେଇକି ତାକୁ ଟିକେ ତେଲ ଦେଇକିରି ତାକୁ ତାୱାରେ ପକାଇ ତା ଉପରେ ବ୍ରେଡ଼୍ ପକାଇ ନେଇ ଅଣ୍ଡା ଆମଲେଟ୍ ତା ପାଇଁ କରିଦେଲି, ସେ ଖାଇବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ଆମଲେଟ୍। ଆଉ ତାକୁ ମୁଁ ଖୁଆଇ ନେବି ଝିଅକୁ।
ଦୁଇ ପଟେ ଆର ଅଣ୍ଡା ଲାଗିଥିଲେ ଭଲ ହେଇଥାନ୍ତା। ଯାହା ବି ହଉ, ଟିକେ ବି ଅଣ୍ଡା ଲାଗିଲେ ଝିଅ ଖୁସିରେ ଖାଇଦେବ, ସେଥିପାଇଁ ମୁଁ ଏମିତି କରିଦେଇଛି।
ନେନା ପାଇଁ ଖାଇଦିଅ ତମେ, ଦାନ୍ତ ଘଷିଲଣି?
ତ ତାକୁ ଏବେ ମୁଁ ୟାକୁ ନେଇଯିବି, ଝିଅକୁ ଖୁଆଇବି, ତାପରେ ଆଉ କ'ଣ କାମ କରିବା ଦେଖିବା।
ହୁଁ। ଅଣ୍ଡାଟା ଭଲ ଲାଗୁନି। ଟିକେ ଖାଇଦେ। ପାଟିରେ କଣ ପୁରେଇଥିଲୁ ନା କଣ? କଣ ପୁରେଇଥିଲୁ ପାଟିରେ? ଖା, ଉଠୁ ଉଠୁ, ଜଲ୍ଦି ଖାଇଦେ। ଆଉ ଟିକେ ଟିକେ ଡାକେ, କଣ ଟିକେ ତମେ ଖାଇବନି କି? ଆଉ ମୁଁ କେମିତି ଯିବି? ଖାଇଦେ ଖାଇଦେ ମାମା। କହିଛୁ ନା ନା, ଚୋବେଇ ଚୋବେଇ ଖା। ଶୁଖିଲା ହେଇଯାଉଛି ନା ତଣ୍ଟିରେ ଲାଖୁଛି? ହୁଁ, ଖା, ସରିନି। ହୁଁ, ଦଉଛି ଦଉଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତରକାରୀ ବନେଇ ନେଉଛି। ଅଲରେଡ଼ି ତରକାରୀ ହେଇଗଲାଣି, ଅଣ୍ଡା ତରକାରୀ ମୁଁ ବନାଉଛି। ମୁଁ ସେୟାର କରିନି, କାହିଁକିନା ଅଣ୍ଡା ତରକାରୀ ମୁଁ ସେୟାର କରିସାରିଛି ଆଗରୁ, କେମିତି କ'ଣ ହେଉଛି, ସେଥିପାଇଁ ମୁଁ କରିନି। ଏଠି ବି ଦେଖନ୍ତୁ ରାଇସ୍ କରିସାରିଲିଣି ଆଉ ତରକାରୀ ପୁରା ଆଳୁ ତରକାରୀ କରିଦେଲିଣି, ଖାଲି ଅଣ୍ଡା ବି ପକାଇ ସାରିଲିଣି, ତ ତରକାରୀ ରେଡ଼ି। ଏଇଠି ମୁଁ ବାଢ଼ି ଦେଇଛି ତରକାରୀ ଆଉ ରୁଟି ଟିକେ କରି ନେଉଛି, କାହିଁକିନା ସବୁଦିନ ହଜବେଣ୍ଡଙ୍କ ପାଇଁ ରୁଟି ହେଉଛି, ଦୁଇ ପଟ ରୁଟି ହୁଏ ଆଉ ଅଳ୍ପ ଭାତ ମିଶାଇ ସେ ଖାଆନ୍ତି। ତାଙ୍କର ଡାଇବେଟିସ୍ ବାହାରିଲା ଦିନୁ ସେ ରୁଟି ଖାଉଛନ୍ତି, ଅଳ୍ପ ଟିକେ ଭାତ ଖାଉଛନ୍ତି। ଏଠି ରୁଟି ମୁଁ ବନେଇ ନେଉଛି, ତାପରେ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେବି, ତାଙ୍କୁ ଦେଇଦେବି। ଯେମିତିକି ସିଏ ତ ଅଛନ୍ତି ନା ଆଇସୋଲେସନରେ, ଗୋଟେ ଘରେ ବନ୍ଦ ହେଇ ଅଛନ୍ତି, ତାଙ୍କ ପାଇଁ ବାଢ଼ିକି ଆଗ ଦେଇଦେବି। ଦେଲା ପରେ ଏଠି ମୁଁ ପୁଅକୁ ଖୁଆଇ ନେଉଛି ଆଉ କୁନମୁନି ଝିଅକୁ ଖୁଆଇ ଦେଉଛନ୍ତି। ହଁ, ଏମାନେ ଖାଇଲା ପରେ ଯାଇ ଆମେ ଖାଇବୁ। ତ ଚାଲନ୍ତୁ।
ଏଇ ଚୁପ୍ ହେଇ ଖା। ସେ ସାର୍ଟ ସେ ଘରେ ରହିଗଲା ବୋଧେ।
ଝିଅ ଏଇଠି ସାର୍ଟ ନ ପିନ୍ଧିଥିବାରୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ନା ଖରା ଦିନ ଗରମ ହେଉଛି, ତ ସେ ଜମା ପିନ୍ଧିବାକୁ ଭଲ ପାଉନି ସାର୍ଟ, ତ ପ୍ଲିଜ୍ ସେଥିପାଇଁ ଇଗ୍ନୋର କରିନେବେ।
ହଁ, ଆଜି ମୁଁ ଯାଉଛି 3ଟା ହେଲେ ମୁଁ ସୁଇଚ୍ ଅଫ୍ କରିକି ଫୋନ୍ କରିଦେବି।
କାଇଁ? ଓ, ଯୋଉ ଇଏ ପାଇଁ, ଦେଖିବା ପାଇଁ।
ଭିଡ଼ିଓ କରିକି ହେଲେ ପଠେଇ ଦିଅନ୍ତେ, ସିଏ ହେଲେ କମ୍ MB ସରିବ।
ହଁ, ଦେଖାଯାଉ ସେ କରୁଛନ୍ତି କି ନାହିଁ, କଣ ହଉଛି। ତୁ ନେନା ଖା।
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ଖାଇବା ପିଇବା ସରିଗଲା, ଏଠି ଆମେ ଆସିଥିଲୁ ରେଷ୍ଟ ନେବାକୁ। ଏବେ ଦେଖନ୍ତୁ କ'ଣ ଚାଲିଛି ଏଠି।
ଭିଡ଼ିଓ କଲିଂରେ ଘର ଲୋକଙ୍କ ସହିତ ସବୁ କଥାବାର୍ତ୍ତା ଚାଲିଛି। ଆକ୍ଚୁଆଲି ଆଜି ମୋ ପୁତୁରାଙ୍କର ବାହାଘର ପାଇଁ ଯାଇବଡ଼ି ଅନୁକୂଳ ଅଛି, କିନ୍ତୁ ଆମେ କରୋନା ପାଇଁ କେହି ଯାଇପାରୁନୁ।
ଆମ ଭିଡ଼ିଓଟା ଅଫ୍ କରିଦେବୁ।
ତ ସମସ୍ତେ ଫ୍ୟାମିଲି ମେମ୍ବର ଯିଏ ଯେଉଁଠି ଅଛନ୍ତି, ଗୋଟେ ପୁତୁରା ଗୁଗୁଲ୍ ମିଟ୍ରେ ଗୋଟେ ଭିଡ଼ିଓ କଲ୍ କରିଛନ୍ତି, ତ ଆମେ ସମସ୍ତେ ସେଇ ଯାଇ ଅନୁକୂଳ ଦେଖୁଛୁ। ଗାଁରେ କରାହେଉଛି ଆଉ ଆମେ ସମସ୍ତେ ଏମିତି ଟିକେ କଥାବାର୍ତ୍ତା ହେଇଯାଉଛୁ।
ମିଠୁ ବି ଅଛି, ମିଠୁ ଅଛି ଏଠି। ଆଉ ହଳଦୀ ପଳେଇ ଆସ, ଦେଖିଲ। ବଡ ଆମ କ୍ୟାମେରା ଅଫ୍ ଅଛି।
ଏବେ ଡିନର୍ ପାଇଁ ପ୍ରସ୍ତୁତି ଚାଲିଲା। ଡିନରରେ ଆଜି ଭଜା ହେଉଛି, ଝୁଡ଼ଙ୍ଗ, କୁନ୍ଦୁଡ଼ି ଆଉ ପୋଟଳ ଆଳୁ ମିଶାମିଶି ହେଇ ଭଜା। ତ ମୁଁ ଭଜା କରିନେଉଛି। ତ ଭଜା କଲା ପରେ ରୁଟି ହେବ ଆଉ ଡିନର୍ ହେବ, ସିମ୍ପଲ୍ ସା ଡିନର୍। ଦିନବେଳା ଅଣ୍ଡା ଖିଆ ହେଇଛି, ତ ପୁରା ସିମ୍ପଲ୍ ସା ଡିନର୍। ବେଳେବେଳେ ସନ୍ତୁଳା ବି ହୁଏ। ମ୍ୟାକ୍ସିମମ୍ ଏବେ ଆମର ରାତିରେ ସନ୍ତୁଳା ହିଁ ହେଉଛି, ଗୋଟେ ଗୋଟେ ଦିନ ଭଜା କରିଦେଉ। ତ ଏଠି ମୁଁ ଭଜା କରି ନେଉଛି, ତାପରେ ଖାଇବା ପିଇବା ହେବ। ହଁ, ଏଠି ଦେଖନ୍ତୁ, ଝିଅକୁ କୁନମୁନି ଖୁଆଇ ଦେଉଛନ୍ତି। ଆମର ଡିନର୍ ଷ୍ଟାର୍ଟ ହେଇଗଲାଣି ଆଉ ଝିଅ ଖାଇଦେବ, ତାପରେ ଆମେ ସମସ୍ତେ ପୁଅକୁ ବି ଖୁଆଇ ନେବି, ସମସ୍ତେ ଖାଇ ନେବୁ। ଆଉ ଖାଇ ନେଇକି ହଜବେଣ୍ଡ ତ ଗୋଟେ ରୁମ୍ରେ ଅଛନ୍ତି ନା, ତାଙ୍କୁ ସେଇ ରୁମ୍ରେ ଖାଇବାକୁ ଦିଆହେଇଯାଉଛି। ଆଉ ତାପରେ ଏବେ ଦେଖନ୍ତୁ, ଭାଇ ଭଉଣୀଙ୍କର ଖାଇଲା ପରେ ଚାଲିଲା ଏକ୍ସରସାଇଜ୍। ଝିଅ ଏଠି କେମିତି ପୁଅକୁ କରଉଛି ଦେଖନ୍ତୁ, ତୁ ବି ଏମିତି କର। ପୁଅ ତ ଆପଣ ଜାଣିଥିବେ, ସେ ଟିକେ ଆର୍ଟିଷ୍ଟିକ୍ ଅଛି ନା, ସେ ଏତେ ଭଲରେ କରିପାରୁନି, ତଥାପି ତା ଭଉଣୀକି ଦେଖି ଦେଖି ସେ ପୁରା ଟ୍ରାଏ କରିଛି କେମିତି କ'ଣ, ଇଏ ଯେମିତି ଡେଉଁଛି ସେ ସେମିତି ଡେଉଁଛି, ଏମିତି ତାଙ୍କର ଖେଳ ଚାଲିଛି।
ଆରେ ଭାଇକି କରଉନୁ, ଭାଇ କଣ ଠିଆ ହେଲା?
ତ ଫ୍ରେଣ୍ଡସ୍, ତାହେଲେ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ଟି ରହିଛି ଏ ପ୍ରକାର। ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ମୁଁ ରହିଲି, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କଲି। ସେ ପର୍ଯ୍ୟନ୍ତ ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।
ଆଉ ଏମିତି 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 ଏପଟୁଆ।
Bye bye and good night.
ଆଁ, ଦେହ କଣ ହେଇଗଲା? ଭାଇ ଟାୟାର୍ଡ, ଭାଇ ଟାୟାର୍ଡ ହେଇଗଲ? ଟାୟାର୍ଡ।
ନା, କ୍ଷୀର ହେଇନି।
ଆଉ ଭାଇ ଟାୟାର୍ଡ ହେଇଗଲା ବା।
ଝାଳ ହେଇନି।
ହେଇନି ଝାଲ?
ହଁ।
ସରିଗଲା?
ନା, ଝାଳ ହେଇନି।
ଓ,
ଆମେ କରିବା।
ତୁ ଏମିତି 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 ଗୋଡ଼ ଏମିତି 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 କରୁନୁ। ହଁ,
ମୁଁ କାହିଁକି ଗୋଲ ଗୋଲ ଜମ୍ପ ଅଛି?
ଭାଇକୁ ବି ସେମିତି କର।
ହଁ ଭାଇ।
ଆଚ୍ଛା, ହଉ, ସେତିକି କର, ସେତିକି।